24 ବର୍ଷ ସରକାର ଥିଲା, ବହୁତ ବଢ଼ିଆ ଥିଲା, ଆମେ ବହୁତ ଭଲରେ ଚଳୁଥିଲୁ। କିନ୍ତୁ ଏ 6 ମାସ ହେଲା ସରକାର ଆସିକିରି ଆମର ଏମିତି ଦୋକାନ ଫୋକାନ ସବୁ ଭାଙ୍ଗିକିରି ଆମ ପେଟକୁ ନାତ ମାରିଛି। ବର୍ତ୍ତମାନ ଆମେ କାନ୍ଦୁଛୁ। ବର୍ତ୍ତମାନ ଆମେ ରାସ୍ତା କଡ଼ରେ ଏଠି ଦୋକାନ ଖୋଲିଛି, ଗୋଟେ ବି ବିକ୍ରି ହେଇପାରୁନି। ଏଠି ଦୋକାନ କଲେ ବି ଆମର ଚୋରି ନାରୀ ହେଉଛି। ଆମେ ଡରିକିରି ରହିଲୁଣି। ଆମର 20-25 ଦିନ ହେଲାଣି, ଆମେ କେମିତି ଚଳିବୁ ସେ କଥା ବୁଝିବାର ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଆମର ଯାଉଛି ବାହାରକୁ, ଯାଇକିରି ସିଆଡ଼େ ଗୋଡ଼ ପକେଇ ଗାଧେଇକିରି ପିକନିକ୍ କରୁଛି, କିନ୍ତୁ ଗରିବ ଲୋକଙ୍କ ଦୁଃଖ ବୁଝୁନାହିଁ। ଯଦି ଗରିବ ଲୋକଙ୍କ ଦୁଃଖ ବୁଝନ୍ତା, ତାହେଲେ ଆମେ ସିନା ଉପକୃତ ହୁଅନ୍ତୁ। କିନ୍ତୁ ଆମେ ପୁରା ରାସ୍ତା କଡ଼ରେ ଦୋକାନ କରିକିରି ଆମେ କାନ୍ଦୁଛୁ, ଆଉ ମୁଖ୍ୟମନ୍ତ୍ରୀ ଯାଉଛି ପିକନିକ୍ କରିକି ସିଆଡ଼େ ଗାଧଉଛି। ଆମ ଗରିବ ଲୋକଙ୍କ କଥା କ'ଣ ସେ ବୁଝିବ? ଆଉ ଯେଉଁ ଆମେ ଧାଇଁଥିଲୁ, ହଁ, ଆମ ଗରିବ ଲୋକଙ୍କ କଥା ବୁଝିବ, ସରକାର ଚେଞ୍ଜ ହେଲା ଆଉ ଆମ ଗରିବ ଲୋକଙ୍କ କଥା ବୁଝିବ। କିନ୍ତୁ ସରକାର କଥା ଆମ ଗରିବ ଲୋକଙ୍କ କଥା ଜମା ବୁଝିବାର ନାହିଁ। ଆମ ଯେତେ ସବୁ ଦୋକାନ ବଜାର ସବୁ ଭାଇମାନେ ସବୁ କାନ୍ଦୁଛନ୍ତି। ଆଉ ଏ ସରକାର କ'ଣ ଆମ ଦୁଃଖ ବୁଝିବ? ସମସ୍ତେ ଚାହୁଁଛନ୍ତି, ହଁ, ନୂଆ ସରକାର ଆସିବ, ଆମ ଦୁଃଖ ସୁଖ ସବୁ ବୁଝିବ ଆଉ ଏଇଭଳିଆ କରିବ। ଆମକୁ ପୁରା ହତାଶ କରିଲାଣି। ଆମେ ବି 20-30 ଦିନ ହେଲାଣି ଆମେ ଉପାସରେ ରହିଲୁଣି, କାହିଁକିନା ଆମର ରୋଜଗାର ନାହିଁ, କିଛି ନାହିଁ। ଆମେ କେମିତି ଚଳିବୁ ଆଉ ଏକଥା ସରକାର କିଛି ବୁଝିବାର ନାହିଁ। ସେ ଜାଗାରେ ଦୋକାନ ଯଦି ଆମେ କରିବୁ, ସେ ଦୋକାନରେ ଜମା ବେପାର ହେଉନି। ଆମେ କେମିତି କରିବୁ ସେ ଜାଗାରେ ଦୋକାନ? ଆମେ ଯାଇକି ଖୋଲିକିରି ବସିଛୁ, ଆମର ଏଠି ଚୋରି ନାରୀ ହେଇଗଲା। ବର୍ତ୍ତମାନ ଏବେ ମୁଁ 8 ଦିନ ହେଲା ଖୋଲିଲିଣି, ଗୋଟାଏ ହେଲମେଟ୍ ବି ବେପାର ନାହିଁ। ଆଉ କେମିତି ଆମେ ଚଳିବୁ? ପିଲା ଛୁଆ ଆମର କେମିତି ଚଳିବେ? ଆମ ଗରିବ ସରକାର ଗରିବ ଲୋକଙ୍କୁ ନାତ ମାରିଲା। ଆମେ ଆଉ ଏ ସରକାରକୁ ଆଉ ମନେ ପକାଇବାର ନାହିଁ। ସେଇ ଆମର ନବୀନ ପଟ୍ଟନାୟକ ଆସିବ, ସେଇ ନବୀନ ପଟ୍ଟନାୟକ ଆମେ ମନେ ପକାଇବୁ। ମୋହନ ବାବୁ ସେ ପୁରା ଗଲେ ସଦାବେଳେ ମାନେ ଯେଉଁଠିକି ଗଲେ ସେଠି ଯାଇକିରି ଆଗ ପେଟ ପାଇଁ ଖାଇବାକୁ। ଏବେ ଖାଇବା ହେଲାଣି ନା ନାହିଁ? ଆଗ ଖାଇବା କଥା ଚିନ୍ତା କରୁଛନ୍ତି, ନିଜ କଥା ନିଜେ ବୁଝୁଛନ୍ତି, ନିଜେ ସଉକୁ ନେଇ ବୁଲୁଛନ୍ତି, ନିଜେ ପାନିଆ ପିନ୍ଧେଇକିରି ବୁଲୁଛନ୍ତି, ପିକନିକ୍ କରି ନିଜେ ବୁଲୁଛନ୍ତି, କିନ୍ତୁ ଗରିବ ଲୋକ କଥା ବୁଝୁନାହାନ୍ତି। ଧଳା ଥିଲେ ପୁରା ଧଳା ହେଇଗଲେଣି, କ'ଣ କରିବା? ଭରସା ଯାହା ଯେତେବେଳେ ହେବା କଥା ହେବ। ଆଉ ଆମେ ତ ଏମିତି ଚାଲୁଛୁ, ସରକାରକୁ ନିବେଦନ କରୁଛୁ, ଆମ ଗରିବ ଲୋକଙ୍କ କଥା ଯେହେତୁ ବୁଝନ୍ତୁ। ଯଦି ଗରିବ ଲୋକଙ୍କ କଥା ନ ବୁଝିବ, ଏ ସରକାର ପୁଣି ଚେଞ୍ଜ ହେବ। ସାର୍, 24 ବର୍ଷ ସରକାର ଥିଲା, ବହୁତ ବଢ଼ିଆ ଥିଲା, ଆମେ ବହୁତ ଭଲରେ ଚଳୁଥିଲୁ। କିନ୍ତୁ ଏ 6 ମାସ ହେଲା ସରକାର ଆସିକିରି ଆମର ଏମିତି ଦୋକାନ ଫୋକାନ ସବୁ ଭାଙ୍ଗିକିରି ଆମ ପେଟକୁ ନାତ ମାରିଛି। ବର୍ତ୍ତମାନ ଆମେ କାନ୍ଦୁଛୁ। ବର୍ତ୍ତମାନ ଆମେ ରାସ୍ତା କଡ଼ରେ ଏଠି ଦୋକାନ ଖୋଲିଛି, ଗୋଟେ ବି ବିକ୍ରି ହେଇପାରୁନି। ଏଠି ଦୋକାନ କଲେ ବି ଆମର ଚୋରି ନାରୀ ହେଉଛି। ଆମେ ଡରିକିରି ରହିଲୁଣି। ଆମର 20-25 ଦିନ ହେଲାଣି, ଆମେ କେମିତି ଚଳିବୁ ସେ କଥା ବୁଝିବାର ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଆମର ଯାଉଛି ବାହାରକୁ, ଯାଇକିରି ସିଆଡ଼େ ଗୋଡ଼ ପକେଇ ଗାଧେଇକିରି ପିକନିକ୍ କରୁଛି, କିନ୍ତୁ ଗରିବ ଲୋକଙ୍କ ଦୁଃଖ ବୁଝୁନାହିଁ। ଯଦି ଗରିବ ଲୋକଙ୍କ ଦୁଃଖ ବୁଝନ୍ତା, ତାହେଲେ ଆମେ ସିନା ଉପକୃତ ହୁଅନ୍ତୁ। କିନ୍ତୁ ଆମେ ପୁରା ରାସ୍ତା କଡ଼ରେ ଦୋକାନ କରିକିରି ଆମେ କାନ୍ଦୁଛୁ, ଆଉ ମୁଖ୍ୟମନ୍ତ୍ରୀ ଯାଉଛି ପିକନିକ୍ କରିକି ସିଆଡ଼େ ଗାଧଉଛି। ଆମ ଗରିବ ଲୋକଙ୍କ କଥା କ'ଣ ସେ ବୁଝିବ? ଆଉ ଯେଉଁ ଆମେ ଧାଇଁଥିଲୁ, ହଁ, ଆମ ଗରିବ ଲୋକଙ୍କ କଥା ବୁଝିବ, ସରକାର ଚେଞ୍ଜ ହେଲା ଆଉ ଆମ ଗରିବ ଲୋକଙ୍କ କଥା ବୁଝିବ। କିନ୍ତୁ ସରକାର କଥା ଆମ ଗରିବ ଲୋକଙ୍କ କଥା ଜମା ବୁଝିବାର ନାହିଁ। ଆମ ଯେତେ ସବୁ ଦୋକାନ ବଜାର ସବୁ ଭାଇମାନେ ସବୁ କାନ୍ଦୁଛନ୍ତି। ଆଉ ଏ ସରକାର କ'ଣ ଆମ ଦୁଃଖ ବୁଝିବ? ସମସ୍ତେ ଚାହୁଁଛନ୍ତି, ହଁ, ନୂଆ ସରକାର ଆସିବ, ଆମ ଦୁଃଖ ସୁଖ ସବୁ ବୁଝିବ ଆଉ ଏଇଭଳିଆ କରିବ। ଆମକୁ ପୁରା ହତାଶ କରିଲାଣି। ଆମେ ବି 20-30 ଦିନ ହେଲାଣି ଆମେ ଉପାସରେ ରହିଲୁଣି, କାହିଁକିନା ଆମର ରୋଜଗାର ନାହିଁ, କିଛି ନାହିଁ। ଆମେ କେମିତି ଚଳିବୁ ଆଉ ଏକଥା ସରକାର କିଛି ବୁଝିବାର ନାହିଁ। ସେ ଜାଗାରେ ଦୋକାନ ଯଦି ଆମେ କରିବୁ, ସେ ଦୋକାନରେ ଜମା ବେପାର ହେଉନି। ଆମେ କେମିତି କରିବୁ ସେ ଜାଗାରେ ଦୋକାନ? ଆମେ ଯାଇକି ଖୋଲିକିରି ବସିଛୁ, ଆମର ଏଠି ଚୋରି ନାରୀ ହେଇଗଲା। ବର୍ତ୍ତମାନ ଏବେ ମୁଁ 8 ଦିନ ହେଲା ଖୋଲିଲିଣି, ଗୋଟାଏ ହେଲମେଟ୍ ବି ବେପାର ନାହିଁ। ଆଉ କେମିତି ଆମେ ଚଳିବୁ? ପିଲା ଛୁଆ ଆମର କେମିତି ଚଳିବେ? ଆମ ଗରିବ ସରକାର ଗରିବ ଲୋକଙ୍କୁ ନାତ ମାରିଲା। ଆମେ ଆଉ ଏ ସରକାରକୁ ଆଉ ମନେ ପକାଇବାର ନାହିଁ। ସେଇ ଆମର ନବୀନ ପଟ୍ଟନାୟକ ଆସିବ, ସେଇ ନବୀନ ପଟ୍ଟନାୟକ ଆମେ ମନେ ପକାଇବୁ। ମୋହନ ବାବୁ ସେ ପୁରା ଗଲେ ସଦାବେଳେ ମାନେ ଯେଉଁଠିକି ଗଲେ ସେଠି ଯାଇକିରି ଆଗ ପେଟ ପାଇଁ ଖାଇବାକୁ।
ଏବେ ଖାଇବା ହେଲାଣି ନା ନାହିଁ? ଆଗ ଖାଇବା କଥା ଚିନ୍ତା କରୁଛନ୍ତି, ନିଜ କଥା ନିଜେ ବୁଝୁଛନ୍ତି, ନିଜେ ସଉକୁ ନେଇ ବୁଲୁଛନ୍ତି, ନିଜେ ପାନିଆ ପିନ୍ଧେଇକିରି ବୁଲୁଛନ୍ତି, ପିକନିକ୍ କରି ନିଜେ ବୁଲୁଛନ୍ତି, କିନ୍ତୁ ଗରିବ ଲୋକ କଥା ବୁଝୁନାହାନ୍ତି। ଧଳା ଥିଲେ ପୁରା ଧଳା ହେଇଗଲେଣି, କ'ଣ କରିବା? ଭରସା ଯାହା ଯେତେବେଳେ ହେବା କଥା ହେବ। ଆଉ ଆମେ ତ ଏମିତି ଚାଲିଛୁ, ଯାହା ସରକାରକୁ ନିବେଦନ କରୁଛୁ, ଆମ ଗରିବ ଲୋକଙ୍କ କଥା ଯେହେତୁ ବୁଝନ୍ତୁ। ଯଦି ଗରିବ ଲୋକଙ୍କ କଥା ନ ବୁଝିବ, ଏ ସରକାର ପୁଣି ଚେଞ୍ଜ ହେବ।